ବରୀ ବ୍ଲକ ଅନ୍ତର୍ଗତ ବୋଦୁଅ ପଞ୍ଚାୟତରେ ବ୍ୟାପକ ଭାବରେ ଜଣ୍ଡିସ୍ ରୋଗ ବ୍ୟାପିବା ସହିତ 60ରୁ ଉର୍ଦ୍ଧ୍ୱ ଲୋକ ଜଣ୍ଡିସ୍ରେ ଆକ୍ରାନ୍ତ ହେବା ଓ ଜଣ୍ଡିସ୍ରେ ଜଣେ ନାବାଳିକାଙ୍କର ମୃତ୍ୟୁ ଘଟିବା ଖବରକୁ ଖଣ୍ଡନ କରିଛନ୍ତି ଯାଜପୁର ଜିଲ୍ଲା ଅତିରିକ୍ତ ସ୍ବାସ୍ଥ୍ୟ ଅଧିକାରୀ ଡକ୍ଟର ପ୍ରକାଶ ଚନ୍ଦ୍ର ବଳ। ତେବେ ଘଟଣା ପ୍ରଚାରିତ ହେବା ପରେ ଗତକାଲି ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ଦଳ ସେହି ଗାଁରେ ପହଞ୍ଚି 15 ଜଣଙ୍କର ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା କରିଥିଲା। ଆଜି ଏହି ଘଟଣାକୁ ଗୁରୁତ୍ୱ ଦେଇ ଯାଜପୁର ଜିଲ୍ଲା ଅତିରିକ୍ତ ସ୍ବାସ୍ଥ୍ୟ ଅଧିକାରୀ ଡକ୍ଟର ପ୍ରକାଶ ଚନ୍ଦ୍ର ବଳ ଏକ ମେଡିକାଲ ଟିମ୍ ସହିତ ସେହି ଗାଁରେ ପହଞ୍ଚି ଲୋକମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ପରୀକ୍ଷାରେ ସମସ୍ତଙ୍କ ଶରୀର ସୁସ୍ଥ ଥିବା ସମୟରେ କାହାରି ପାଖରେ ଜଣ୍ଡିସ୍ ସଂକ୍ରମଣର ଲକ୍ଷଣ ଦେଖିବାକୁ ପାଇନଥିଲେ। ଏପରିକି ପରୀକ୍ଷା ଲାଗି ଯାଇଥିବା ରକ୍ତ ନମୁନାର ରେଜଲ୍ଟ ନେଗେଟିଭ ଥିବା ସହିତ ଏହା ଏକ ମିଛ ଅପପ୍ରଚାର ସହିତ ଗୁଜବ ବୋଲି ସେ ପ୍ରକାଶ କରିଛନ୍ତି। ଏପରିକି ମୃତ ନାବାଳିକାର ସମସ୍ତ ରିପୋର୍ଟ ଦେଖିବା ପରେ ସେ ଅନ୍ୟ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିବା ସୂଚନା ଦେଇଥିଲେ। କିଛି ଲୋକ ମିଛରେ ଏପରି ଗୁଜବ କରି ଲୋକମାନଙ୍କ ମନରେ ଭୟର ବାତାବରଣ ସୃଷ୍ଟି କରୁଥିବାର ସେ କହିଛନ୍ତି। ଏପରି ଗୁଜବକୁ ବିଶ୍ୱାସ କରି ଲୋକମାନେ ଅସୁବିଧାର ସମ୍ମୁଖୀନ ହେବା ସମୟରେ କିଛି ଖଳ ପ୍ରକୃତିର ଲୋକେ ଝଡ଼ା ଫୁଙ୍କା ମାଧ୍ୟମରେ ଏହି ରୋଗକୁ ଭଲ କରିଦେବାକୁ କହି ଲୋକମାନଙ୍କୁ ଠକୁଛନ୍ତି। ସେ ଗ୍ରାମବାସୀଙ୍କୁ ନିଜର ଘର ପରିବେଶକୁ ସଫା ସୁତୁରା ରଖିବା ସହିତ ବ୍ୟବହାର କରୁଥିବା ପାଣିକୁ ଭଲ ଭାବରେ ଫୁଟାଇ ବ୍ୟବହାର କରିବାକୁ ସଚେତନ କରିଥିଲେ। ଆଉ ଗାଁରେ କାହାର ବି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଲେ ସଙ୍ଗେ ସଙ୍ଗେ ସ୍ୱାସ୍ଥ୍ୟକର୍ମୀଙ୍କୁ ଜଣାଇବା ସହିତ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯିବାକୁ କହିଥିଲେ।
ଖବର ପାଇକି ବୋଦୁଅ ପାଖକୁ ଆସିଥିଲୁ। ଏ ଖରସୁଆ ନଦୀ କୂଳରେ 100 ମିଟର ଭିତରେ ଗାଁ ରହିଛି। ତା ଗାଁ ପୁରା ବୁଲିଲୁ, ଜଣ୍ଡିସ୍ କିଛି ନାହିଁ, କାହାରି ନାହିଁ ଜଣ୍ଡିସ୍। କ୍ଲିନିକାଲି କିଛି ବିଲକୁଲ ଜଣ୍ଡିସ୍ର ପ୍ରଶ୍ନ ନାହିଁ। ଆଉ ଦ୍ୱିତୀୟରେ ଆମେ ତାର ତଥାପି ଗୋଟେ ମାନେ କାଲି ମାନେ ଇଏରେ ପ୍ୟାନିକ୍ରେ 10-15 ଜଣଙ୍କର ବ୍ଲଡ଼ ଟେଷ୍ଟ ବି କରାଯାଇଛି, ସବୁ ନେଗେଟିଭ୍। ଆଉ ଗୋଟିଏ ଯେଉଁ ଗୋଟେ ପିଲା ଯାଇକି କଟକରେ ଏକ୍ସପାୟାର୍ଡ଼ ହେଇଛି, ତାର ବେମାରୀ ଅଲଗା, ମେନିଙ୍ଗୋ ଏନକେଫାଲାଇଟିସ୍, ହାଇ ଲିକୋସାଇଟ୍ କାଉଣ୍ଟରେ ଥିଲା, ସେପ୍ଟିସେମିଆ ଏମିତି ହେଇକି ସେ ପିଲାଟି ଅଲଗା ଇଏରେ, ତାର ବହୁତ ଦିନ ହେଲା ବେମାରୀ ବି ଥିଲା କହୁଛନ୍ତି ତାଙ୍କ ଘରେ, 12 ବର୍ଷ ଛୁଆଟିଏ, ଅଲଗା ବେମାରୀ। ତେଣୁକରି ସେଟା ଅଲଗା ଜିନିଷ, ଜଣ୍ଡିସ୍ର ପ୍ରଶ୍ନ ନାହିଁ, କିନ୍ତୁ ଭୟଭୀତ ହେବାର ନାହିଁ। ଗାଁରେ ସବୁଯାକ ଯେ ରକମର ପ୍ରତିଷେଧକ ବିଷୟ ମାନେ ନେବା କଥା, ଆମର ଯେଉଁଟା ଚାଲିଛି ବର୍ତ୍ତମାନ କଲେରା କି ଡିସେଣ୍ଟ୍ରି, ଯେହେତୁ ନଦୀ ପାଖ ଅଛି, ଟ୍ୟୁବୱେଲ୍ ପାଖ ଅଛି, ଯେଉଁ ରକମ ପ୍ରତିଷେଧକ ତାଙ୍କ ହାଲୋଜେନ୍ ବଟିକା, ତାଙ୍କର ବ୍ଲିଚିଂ ପାଉଡ଼ର, ତାଙ୍କର ଉଷୁମ ଫୁଟା ପାଣି ପିଇବା। ତାଙ୍କର ହେଡ଼ମାଷ୍ଟର ଜଣେ ଆସିଥିଲେ, ତାଙ୍କୁ କହିଲୁ ପ୍ରତ୍ୟେକ ଦିନ ସ୍କୁଲରେ ଆସିକି ଆଟଲିଷ୍ଟ ପ୍ରତ୍ୟେକ ଦିନ 10-15 ମିନିଟ୍ ପିଲାଙ୍କୁ କ୍ଲିନଲିନେସ୍ ଉପରେ ବୁଝେଇବେ, ନଖ କାଟିବେ, ହାତ ଧୋଇବେ, ଗରମ ପାଣି ଉଷୁମ ପାଣି ପିଇବେ ଏବଂ ଗରମ ଖାଦ୍ୟ ଖାଇବେ, ମାଛିକି ରଖିବେନି, ସ୍କୁଲ ପରିସର ସଫା ରଖିବେ, ଏସବୁ ଜିନିଷ କହିଛୁ। ଏ ଗାଁରେ ପ୍ରାୟତଃ ଝାଡ଼ାବାନ୍ତି କେହି ନାହିଁ, ଗୋଟିଏ ଝିଅଟେ ଥିଲା, ତାକୁ ମାର୍କଣ୍ଡପୁରରେ ଟ୍ରିଟମେଣ୍ଟ ହେଇଛି, ପ୍ରାୟ ଭଲ ହେଇଗଲାଣି। ସିଏ ବର୍ତ୍ତମାନ ଘରେ ଆସିକି ରହିଛି, ତାକୁ ପ୍ରୋଫାଇଲାକ୍ଟିକ୍ ଡୋଜ୍ ଦିଆଯାଇଛି, ତାର ଘର ଲୋକଙ୍କୁ ବି କଣ୍ଟାକ୍ଟ ଡୋଜ୍ ଦିଆଯାଇଛି। ତେଣୁକରି ଦୁଇଟା ଯାକ ଏ ଜଣ୍ଡିସ୍ ହେଉ କି ସେ କଲେରା ହେଉ, ଦୁଇଟା ଯାକ ୱାଟର ବର୍ନ ଡିଜିଜ୍ ଯେହେତୁ, ଏବଂ ଯେହେତୁ ଏଇଟା ବର୍ଷା ଦିନ ଏବଂ ପାଖରେ ନଈ ଅଛି, ତେଣୁକରି ପ୍ରଥମ ମାନେ ଫାଷ୍ଟ ପ୍ରାୟୋରିଟି ଦିଆଯାଉଛି ପାଣି। ପାଣିଟା ଯେତେ ରକମ ପେଟ ଭିତରକୁ ଯିବ, ତୁମେ ଗାଧୋଇ ପାରିବ, ଇଏ କରିପାରିବ, କିନ୍ତୁ ପାଟି ମାନେ ପିଇବା ପାଣି କି ଖାଦ୍ୟ ଯେଉଁ ତିଆରି କରୁଛ ସେ ପାଣି ସେଟା ଟିକେ ଉଷୁମ ହେବା ଦରକାର। ଫୁଟିଲେ ମରିଯିବ, ବହୁତ ଡେଲିକେଟ୍ ଜୀବାଣୁ ଏ ଦୁଇଟା ଯାକ, ଟିକେ ଫୁଟିଲେ 100 ଡିଗ୍ରୀ ଫୁଟିଲା ମାନେ ବି ସେ ସବୁ ଜୀବାଣୁ ମରିଯିବ। ସେଇ ଜିନିଷଟା ଲୋକଙ୍କ ମୁଣ୍ଡରେ ପୂରେଇକି ଆସିଛୁ ଏବଂ ପ୍ରାୟତଃ ମୁଁ ଭାବୁଛି ଏଠି କିଛି ଆଉ ମାନେ ଖରାପ ଜିନିଷ ଘଟିବ ନାହିଁ, ସେମାନେ ସବୁ ଅଲର୍ଟ ହେଇଯାଇଛନ୍ତି।
ସାର୍, ଯେଉଁ ଅଭିଯୋଗ ହେଉଛି ଯେଉଁ ଜଣ୍ଡିସରେ ଯେଉଁ ଛାତ୍ରୀ ଜଣକ ମୃତ୍ୟୁବରଣ।
ଜଣ୍ଡିସ୍ରେ ଯେଉଁ ଛାତ୍ରୀ, ସେଇଟା ମିଛ କଥା, ସେଇଟା ତାର ମିନିଂ ତା ରେକର୍ଡ଼ ସବୁ ଦେଖୁଥିଲି, ସେ ରେକର୍ଡ଼ ତାକୁ ଏଠୁ ଯାଜପୁରରେ ଟ୍ରିଟମେଣ୍ଟ ହେଉଥିଲା, ତାପରେ ଯାଇଥିଲା, ଆଗରୁ ବି ସେ ଅଲଗା ରୋଗରେ ଥିଲା। ତାକୁ ଯାହା ମୁଁ ଯେତିକି ରିପୋର୍ଟ ଦେଇଛି, ସେ କଟକର ରିପୋର୍ଟ ଦେଖିଲି, ସେ meningo brain fever plus brain fever ସହିତ ତାର ରହିଛି ଯେଉଁ ସେପ୍ଟିସେମିଆ। ସେପ୍ଟିସେମିଆ ହେଇଗଲା ପରେ ମାନେ ବ୍ଲଡ଼ ବିଷାକ୍ତ ହେଇଗଲା ପରେ ଜୀବାଣୁ ଫିବାଣୁ ଦ୍ୱାରା ସେତେବେଳେ ବି ଲିଭର ଆଫେକ୍ଟେଡ଼ ହେବ, ମାଇଲ୍ଡ ଟିକେ ଜଣ୍ଡିସ୍ ରହିବ, ସେଇଟା ଅଲଗା ଜିନିଷ। କିନ୍ତୁ ପିଓର ଜଣ୍ଡିସ୍ ମାନେ ଏକଦମ ଜଣ୍ଡିସ୍ ଯେଉଁ ଇଏ ଯେନ୍ଟା ଭାଇରସ୍ ଯୋଗୁଁ ହୁଏ ସେ ଜିନିଷ ଅଲଗା, ତାର ସେଥିରେ ନୁହଁ, ତା ସହିତ କୌଣସି ସମ୍ପର୍କ ନାହିଁ। ଏଠି ଜଣେ କ୍ୱାକ୍ ରହିକି ସେ ଝଡ଼ା ଫୁଙ୍କା କରିକି ସେ ଗୁଡ଼ାଏ ଲୋକଙ୍କୁ ପ୍ୟାନିକ୍ କରେଇଛି ଯେ ତୁମର ଜଣ୍ଡିସ୍ ହେଇଛି, ମୁଁ ଝାଡ଼ିବ ଆସ, ଏଇଭଳିଆ ହେଇକି ଲୋକ ଗୁଡ଼ା ଥିଲେ। ଯାହା ହଉ ତାଙ୍କ ମାନେ କ୍ଲିଅର୍ କଲୁ ତାଙ୍କ ମାଇଣ୍ଡରୁ, ଏବଂ ବର୍ତ୍ତମାନ ପାଣି ପ୍ରତି ମାନେ ଅଧିକ ବହୁତ ଯତ୍ନବାନ ହେବା ପାଇଁ ତାଙ୍କୁ କହିକି ଆସିଛୁ।
Monali Mohapatra, HW female, Kantia sub centre. ସେ ଗୋଟେ ମିଛ ପ୍ରସଙ୍ଗ ବହୁତ ଜୋରରେ ଖେଳି ଯାଇଥିଲା, ଯେଉଁଟାକୁ କ୍ଲିଅର୍ କରିବା ପାଇଁ କାଲିଠୁ ପୁରା ଆମ ହେଲ୍ଥ ଟିମ୍ ଲାଗିଛି। କାହିଁକିନା ଆମେ ଯେଉଁ ରିପୋର୍ଟ ଦେଖୁଛୁ କି ଯାହା କରୁଛୁ, ତାର ତ କିଛି ଲୋକ ତ କିଛି ବୁଝୁନଥିଲେ। ସେଥିପାଇଁ ଆମେ ଆମର ହାୟର ଅଥରିଟି, ଆପଣ ଦେଖିଲେ ଡିଷ୍ଟ୍ରିକ୍ଟରୁ ବି ସାର୍ ନିଜେ ଆସିକି ଆପଣଙ୍କୁ କ୍ଲିଅର୍ କଲେ। ତ ଏବେ ସମସ୍ତେ କ୍ଲିଅର୍ ହେଇଗଲାଣି ଯେ ସେ ଜିନିଷ ତାଙ୍କର ଅଲଗା ରୋଗ ପାଇଁ ତାର ମୃତ୍ୟୁ ହେଇଥିଲା। ଏବଂ ଲୋକ ଯେଉଁ ଗୋଟିଏ ମାତ୍ର ଡାଇରିଆ କେସ୍ ଏବେ ଗାଁରେ ଅଛି, ଆକ୍ଟିଭ୍ କେସ୍ ଗୋଟିଏ ଅଛି, ତାଙ୍କୁ ପ୍ରୋଫାଇଲାକ୍ଟିକ୍ ଡୋଜ୍ ଦେଇଛୁ। ତା ସହିତ ତାର ଯେଉଁ ଆମର ତାଙ୍କ ଫ୍ୟାମିଲିକୁ ଆମେ କଣ୍ଟାକ୍ଟ ଡୋଜ୍ ମଧ୍ୟ ଦେଇଛୁ। ତାପରେ ଏବେ ସାର୍ ନିଜେ ଆୱାରନେସ୍ କରାଇଲେ, ପ୍ରତ୍ୟେକ ଲୋକଙ୍କୁ ଆମର ଆୱାରନେସ୍ କରାଇଲେ, ପିଇବା ପାଣି ଉପରେ ବି ତାଙ୍କୁ ଫୁଟେଇକି ପିଇବା ପାଇଁ କୁହାଗଲା। ତଥାପି ଏବେ ଗାଁକୁ ଆମେ ବାରମ୍ବାର ଆମେ ମାନେ ଆସିବୁ, ଦେଖିବୁ କେମିତି କ'ଣ ରହୁଛି ସିଚୁଏସନ୍। ସାମ୍ପୁଲ୍ ଯେଉଁ 15 ଜଣଙ୍କର ଟେଷ୍ଟ ପାଇଁ ଯାଇଥିଲା, ସମସ୍ତଙ୍କର ନେଗେଟିଭ୍ ଆସିଛି। 60+ ଲୋକ ଏଇ 16 ନମ୍ବର ୱାର୍ଡ଼ରେ ପ୍ରାୟ ସମସ୍ତେ ଭଲ ଅଛନ୍ତି, କାହାରି ଜଣ୍ଡିସ୍ର କୌଣସି ସିମ୍ପଟମ୍ ଏପର୍ଯ୍ୟନ୍ତ ନାହିଁ।
ଆଶା କରାଉଛନ୍ତି।
ଠିକ୍ ଭାବେ ମାନେ ମୁଁ ତ କହୁଛି ଏମିତି ଆଶା ମାନେ କହିବାକୁ ନାହିଁ, ବହୁତ ହି ଆକ୍ଟିଭ୍। ଯେତେବେଳେ ଆମେ ଖବର ପାଇଲୁ ଏଇ ଗାଁରେ 3 ଦିନ ହେଲାଣି, ରାତି କ'ଣ ଦିନ କ'ଣ, ଆମେ 2 ଜଣ ଯାକ ରାତିରେ ବି ସେଦିନ ଆସିଛୁ। ରାତିରେ ଆସିକି ରାତି 8ଟା 10ରେ ଯାଇଛୁ। ପୁରା ଆମର health team, male worker, female ହୁଅନ୍ତୁ ବା ଆମର ଯେଉଁ CHO sir ହୁଅନ୍ତୁ, ସମସ୍ତେ ଆମ ଆଶା ଯମୁନା ସାହୁ ଯେଉଁ ଆଶା ଅଛନ୍ତି, ଆମେ ଆସିକି ପୁରା ସେ ଝିଅର ଘରକୁ ଯାଇକି ତା'ର ଡିଟେଲ୍ସ ନେଲୁ, ତା'ର ଫ୍ୟାମିଲି ଡିଟେଲ୍ସ ନେଲୁ, ଗାଁରେ ଲୋକଙ୍କୁ ଏକଜୁଟ କରିକି ଆମେ ଆୱାରନେସ୍ କରେଇଲୁ। ପୁଣି ଆମର ଯେଉଁ MOS sir ଅଛନ୍ତି, ଡକ୍ଟର ସବ୍ୟସାଚୀ ଦାସ ସାର୍, ତ ପୁରା ମାନେ ଦେଖୁଥିବେ ବାରମ୍ବାର ଟିମ୍କୁ ସିଏ ବି ଆଲର୍ଟ କରି କରି ଚାଲିଛନ୍ତି। ତାଙ୍କ ନିର୍ଦ୍ଦେଶ କ୍ରମେ ହିଁ ଏତିକି ବାଟ କାମ ଆସିପାରିଲା। ଆଜି ଗାଁରେ ଗୋଟେ ଏତେ ବଡ଼ ଜିନିଷ, ଗୋଟେ ଯେଉଁ ମିଛର ପ୍ରଚାର ଗୋଟେ ହେଉଥିଲା, ତାର ବି ଆଜି ଫାଇନାଲି ବନ୍ଦ ହେଲା ସେ ଜିନିଷ। ଲୋକଙ୍କୁ କୁହାଯାଇଛି ସେ ଉପରେ ବିଶ୍ୱାସ ନ କରିକି ଯଦି ବି କୌଣସି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେଉଛି, ଆପଣ ଇମିଡ଼ିଏଟ୍ ହେଲ୍ଥ ଟିମ୍କୁ ଜଣାନ୍ତୁ, ଯେଉଁମାନେ ଫିଲ୍ଡ ଲେଭେଲରେ ରହୁଛନ୍ତି, ଯେମିତିକି ଆମର ଆଶା ଦିଦି ହେଲେ, ANM ହେଲେ, ଆମର ମେଲ୍ ହେଲ୍ଥ ୱାର୍କର ହେଲେ କି ଆମର CHO sir ହେଲେ, ସମସ୍ତଙ୍କୁ ଜଣାଇବା ପାଇଁ କୁହାଯାଇଛି। ଝଡ଼ାଫୁଙ୍କା ଉପରେ ବିଶ୍ୱାସ ନ କରିକି, ଅନ୍ଧବିଶ୍ୱାସରେ ନ ଯାଇକି ପ୍ରପର୍ ତା'ର ଯେଉଁ ଭଳିଆ ଟ୍ରିଟମେଣ୍ଟ ହେବା କଥା ସେଇଥିରେ ଗଲେ ରୋଗ ପ୍ରାୟ ଆମେ ସମସ୍ତେ ମିଶିଲେ ଗୋଟେ ଜିନିଷ ଠିକ୍ଠାକ୍ ହେଇପାରିବ। ଆଉ।
ବରୀରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।